ସ୍ୱାମୀକୁ ଛାଡ଼ି ପ୍ରେମିକକୁ ସମୟ ଦେଉଥିଲା ସ୍ତ୍ରୀ। ଉଭୟଙ୍କ ମଧ୍ୟରେ ଥିଲା ଶାରୀରିକ ସମ୍ପର୍କ। ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା ସେହି ମହିଳାଙ୍କ ସ୍ୱାମୀଙ୍କ ଫୋନ୍‌ରେ, ଯାହାକୁ ନେଇ ବେଶ୍ ଚିନ୍ତାରେ ପଡ଼ିଯାଇଥିଲା ସ୍ତ୍ରୀ। ଏହି ଫଟୋକୁ କେମିତି ଡିଲିଟ୍ କରିବ ସେ ନେଇ ବନେଇଥିଲା ପୁରା ପ୍ଲାନ୍। ଲୁଟେରାଙ୍କୁ ଦେଇଥିଲା ସୁପାରି, ଆଉ ଶେଷରେ ନିଜେ ରଚିଥିବା ପ୍ଲାନ୍ରେ ବି ହୋଇଥିଲା ସଫଳ। ଏମିତି ଏକ ଘଟଣା ଜୁନ୍ 19ରେ ଦିଲ୍ଲୀର ସୁଲତାନପୁରରେ ଘଟିଥିବା ବେଳେ ଏବେ ଏହା ସାମ୍ନାକୁ ଆସିଛି। ଉଭୟ ସ୍ୱାମୀ ସ୍ତ୍ରୀ ରାଜସ୍ଥାନର ବାସିନ୍ଦା। ସେମାନେ ଦେଢ଼ ବର୍ଷ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ବିବାହ ପୂର୍ବରୁ ମହିଳାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ବିବାହ ପରେ ବି ଏ ସମ୍ପର୍କ ରହିଥିଲା। ଏ ବିଷୟରେ ଜାଣିପାରିଥିଲେ ଉକ୍ତ ମହିଳାଙ୍କ ସ୍ୱାମୀ, ଆଉ କୌଶଳ କ୍ରମେ ତାଙ୍କ ସ୍ତ୍ରୀଙ୍କ ଫୋନ୍ରେ ଥିବା ସବୁ ଫଟୋକୁ ନିଜ ଫୋନ୍କୁ ନେଇଯାଇଥିଲେ। ଏ ବିଷୟରେ ଜାଣିପାରିଥିଲେ ମହିଳା। ତାଙ୍କ ସ୍ୱାମୀଙ୍କ ଫୋନ୍ ଚୋରି କରିବାକୁ କରିଥିଲେ ପ୍ଲାନିଂ, ଆଉ ଭଡ଼ାରେ ଆଣିଥିଲେ ଲୁଟେରା। ସୁପାରି ମିଳିବା ପରେ କିପରି ମହିଳାଙ୍କ ସ୍ୱାମୀଙ୍କ ଫୋନ୍କୁ ଲୁଟ୍ କରିବେ ସେ ନେଇ ଲୁଟେରା ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। ଏମିତିକି ମହିଳା ଜଣକ ତାଙ୍କ ସ୍ୱାମୀଙ୍କର ସବୁ ତଥ୍ୟ ମଧ୍ୟ ଦେଇଥିଲେ ଲୁଟେରାଙ୍କୁ। ଆଉ ସୁବିଧା ଦେଖି ଦିଲ୍ଲୀର ସୁଲତାନପୁରରୁ ମହିଳାଙ୍କ ସ୍ୱାମୀଙ୍କର ଫୋନ୍କୁ ଲୁଟି ନେଇଥିଲେ ଲୁଟେରା। ଫୋନ୍ ଚୋରି ହୋଇଯିବାରୁ ଥାନାରେ ଅଭିଯୋଗ କରିଥିଲେ ଉକ୍ତ ବ୍ୟକ୍ତି ଜଣକ। ତେବେ 15 ଦିନ ପରେ ପୋଲିସ ମୋବାଇଲ ଫୋନ୍ ପାଇବା ସହିତ ଚୋରି କରିଥିବା ଲୋକଙ୍କୁ ମଧ୍ୟ ଚିହ୍ନଟ କରିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଚୋରି ପଛରେ ହିଁ ଥିଲେ ତାଙ୍କର ଧର୍ମପତ୍ନୀ। ଆଉ ଏକଥା ଜାଣିବା ପରେ ପୋଲିସର ହୋସ୍ ଉଡ଼ିଯାଇଥିଲା। Bureau report, OTV.